ହୋଲିରେ ଦେଖାଯାଏ କି ପୁରୀ ଜିଲ୍ଲାରେ ସବୁ ଅଞ୍ଚଳରୁ ପର୍ଯ୍ୟଟକମାନେ ବି ଆସୁଛନ୍ତି ଆଉ ଲୋକେ ସମୁଦ୍ର କୂଳକୁ ଆସିକି ହୋଲି ସମୟରେ ସମୁଦ୍ରରେ ଗାଧଉଛନ୍ତି ହୋଲି ଖେଳିଲା ପରେ, ଆଉ ବହୁତ ଭିଡ଼ ଦେଖାଯାଏ। ସେହି ସବୁ ଦୃଷ୍ଟିରୁ ଆମର ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା ଆମେ ତିଆରି କରୁଛୁ ଶୃଙ୍ଖଳିତ ହୋଲି ଆଉ ସୁରକ୍ଷିତ ହୋଲି ପାଳନ କରିବା ପାଇଁ। ସବୁ ଆମର ଯେତେ ବି ଇମ୍ପୋର୍ଟାଣ୍ଟ ଛକ ଅଛି, ସିଟି ଭିତରେ ଯଦି ଦେଖିବା 16ଟି ଜାଗାରେ ଆଉ ସବୁ ଥାନାର ଇମ୍ପୋର୍ଟାଣ୍ଟ ଛକରେ ଆମ ତରଫରୁ ନାକା ଲଗା ହେଇଛି। ଯେଉଁମାନେ ବି ସ୍ପିଡ଼ ବାଇକ୍ ଚଲାଉଛନ୍ତି କିମ୍ବା ଅମାନିଆ ହେଉଛନ୍ତି, ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ କରିବା ପାଇଁ ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ଶୃଙ୍ଖଳିତ ଭାବରେ ହୋଲି କୁ ପାଳନ କରିବା ପାଇଁ ଆମ ତରଫରୁ ଡିପ୍ଲୟମେଣ୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସେ ବେପରୁଆ ଗାଡ଼ି ଚଲାଇବା ପାଇଁ କି ଆଲକୋହଲ ୟୁଜ୍ କରୁଥିବା ଲୋକ କ'ଣ ସବୁ ବିଧିବିଧାନ ରହିଛି ସାର୍?
ଆମର ଯେତେ ବି ନାକା ପଏଣ୍ଟ ହେଇଛି, ସବୁ ନାକା ପଏଣ୍ଟରେ ଆମର ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ଚେକିଂ କରୁଛନ୍ତି। ଓଭର ସ୍ପିଡ଼ିଂ ଆଉ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଏନଫୋର୍ସମେଣ୍ଟ କରାଯାଉଛି। ଜିରୋ ଟଲରେନ୍ସ ଆପ୍ରୋଚ୍ ଆମେ ରଖୁଛୁ। ଯେଉଁମାନେ ବି ଏମିତି ମାନେ ଡେଞ୍ଜରସ୍ ଡ୍ରାଇଭିଂ କରୁଛନ୍ତି କିମ୍ବା ଆଇନ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାହେବ।
ଓଭରଲୋଡ଼ ଅଟୋ ବାଲା ଯାଉଛନ୍ତି, ତାଙ୍କ ଉପରେ ସାର୍ କ'ଣ ଆକ୍ସନ୍ ରହୁଛି?
ଯେହେତୁ ସି ବିଚ୍ରେ ବହୁତ ପର୍ଯ୍ୟଟକ ଆସୁଛନ୍ତି, ତ ଅଟୋବାଲା ବି ଆମେ ଦେଖୁ କି ବେଳେବେଳେ ସେମାନେ କ୍ୟାପାସିଟିରୁ ଅଧିକ ପର୍ଯ୍ୟଟକମାନଙ୍କୁ ବସେଇକି ନେଇକି ଯାଉଛନ୍ତି। ସେମାନଙ୍କ ଉପରେ ମଧ୍ୟ ଆମେ ନଜର ବନେଇକି ରଖିଛୁ। ଯେଉଁମାନେ ବି ଓଭରଲୋଡ଼ିଂ କରୁଛନ୍ତି, ସେମାନଙ୍କର ଫାଇନ୍ କରାହେଉଛି ଆଉ ସେ ଯେଉଁ ଓଭରଲୋଡ଼ିଂ ଯେଉଁ ପ୍ୟାସେଞ୍ଜର ବସେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେଠୁ ଗାଡ଼ିରୁ ଓହ୍ଲାଉଛୁ।
ଆଜି ହୋଲି ପାଇଁ ଅଟୋ ବାଲା ତାଙ୍କର ମନ ଇଚ୍ଛା ତାଙ୍କ ଫାଇଦା ମାନେ ହାସଲ କରୁଛନ୍ତି, ଯାଇକି ଭଡ଼ା ଅତ୍ୟଧିକ ମାତ୍ରାରେ ନେଉଛନ୍ତି।
ଆମର କଣ୍ଟ୍ରୋଲ ରୁମ୍ ଆକ୍ଟିଭଲି ଏସବୁକୁ ଟ୍ରାକ୍ କରୁଛି। ଯେତେ ବି ଆମକୁ ଇନଫର୍ମେସନ୍ କିଛି ଆସୁଛି, ଇମିଡ଼ିଏଟଲି ତା ଉପରେ କାମ କରାଯାଉଛି।
Thank you.
ହୋଲି ପାଇଁ ଆମେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରୁଛୁ। ଯେତେ ବି ଆମର ଯେତେ ଇମ୍ପୋର୍ଟାଣ୍ଟ ଛକ ଅଛି, ଇମ୍ପୋର୍ଟାଣ୍ଟ ଛକରେ ଆମର ନାକା ପଏଣ୍ଟ ଦିଆଯିବ ଆଉ କଡ଼ାକଡ଼ି ଭାବରେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ରୋକ ଲଗାଯିବ। ଟୋଟାଲି ଆମେ ଜିରୋ ଟଲରେନ୍ସ ରଖିବୁ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ। ଆଉ ଦେଖାଯାଏ କି କିଛି ଯେଉଁ ଅଛନ୍ତି ପବ୍ଲିକ, ସେମାନେ ସମୁଦ୍ରକୁ ବି ଯାଇକି ଗାଧଉଛନ୍ତି, ଏହା ସହିତ ନଈକୁ ବି ଗାଧୋଇବାକୁ ଯାଉଛନ୍ତି, ତ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ଼ସ୍ ମାନଙ୍କର ଡିପ୍ଲୟମେଣ୍ଟ କରାଯିବ ଆଉ ଆମର ପେଟ୍ରୋଲିଂ ମଧ୍ୟ ଆମେ କଣ୍ଟିନ୍ୟୁ କରିବୁ। ଆଉ ଯେଉଁଠି ବି କିଛି ଖବର ମିଳିବ, ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ରେ ଯାହା ଆସିବ, ଆମର ଅଫିସର୍ସ ଓ ଷ୍ଟାଫ୍ ଇମିଡ଼ିଏଟଲି ସେଠି ରେସ୍ପଣ୍ଡ କରିବେ। ଯେତେ ବି ଏରିଆ ଅଛନ୍ତି ଯେଉଁଠିକି ହୋଲି ଅବସରରେ ଲୋକ ଆସନ୍ତି ଆଉ ହୋଲି ଖେଳୁଛନ୍ତି, ସେ ସବୁ ଏରିଆର ଆମ ପାଖରେ ଡିଟେଲ ଲିଷ୍ଟ ରହିଛି ଆଉ ସମସ୍ତ ଅଫିସର୍ସ ସାଙ୍ଗରେ ଆଗରୁ ପ୍ଲାନିଂ କରାହେଇଛି କି ହୋଲି ଦିନରେ ସେମାନଙ୍କର କ'ଣ କ'ଣ ଦାୟିତ୍ୱ ରହିବ, ଡିପ୍ଲୟମେଣ୍ଟ କରାଯିବ, ଆମର ଏକ୍ସଟ୍ରା ଫୋର୍ସ ଲାଗିବେ ସେସବୁ ଇମ୍ପୋର୍ଟାଣ୍ଟ ଜାଗାରେ ଯେଉଁଠିକି ଲୋକ ପିକନିକ୍ କରନ୍ତି କି ଯେଉଁଠି ଗାଧୋଇବାକୁ ଯାଉଛନ୍ତି, ସବୁ ଜାଗାରେ ଆମେ ଫୋର୍ସ ଆରେଞ୍ଜମେଣ୍ଟ କରିବୁ।